ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli blog. ଆଉ ସେଦିନ ଦେଖୁନ୍, ଏଇଟା ଯେନ୍ କଟା ହେଇଥିଲା ଧନିଆ ପତ୍ରଟା କେନ୍ତି ଫିର୍ ସେ ହେଇଗଲାନ। ଆଉ ହେନ୍ତି କାଟୁଥିଲେ ଏନ୍ତି ଏନି ଟାଇମ୍ ଏକା ଏଇଟା ହଉଛେ। ମୁଇଁ ତ ସେଟା ସେଦିନ କହିଥିଲି, ଏନ୍ତି କାଟିକରି ନେବେ ବେଲେ ବାର ବାର ହଉଥିବା ଧନିଆ ପତ୍ର ବୋଲି। ଦେଖୁନ୍, ଫିର୍ ସେ ଏଇଟା ହେଇଗଲାନ। ଆଉ ମୁଇଁ ଆଜି ବତାବାକେ ଯାଉଛେ, ମାନେ ଏଇ ଧନିଆ ପତ୍ରକେ କେନ୍ତି ଷ୍ଟୋର୍ କରି କରି ବହୁତ ଦିନ ତକ୍ ରଖିପାରବେ, ତ ମୁଇଁ ସେଟା ଆଜି ବତାମି। ମାନେ ସବୁ ମାସରେ ତ ମିଲେ ଏକା ନାଇଁ ଧନିଆ ପତ୍ର, ଗୋଟେ ଗୋଟେ ମାସରେ ନାଇଁ ମିଲେ। ତ ଇ ଧନିଆ ପତ୍ରକେ କେନ୍ ହିସାବରେ ଷ୍ଟୋର୍ କରି କରି ରଖିଲେ ତାର୍ ମାନେ ବହୁତ ଦିନ ତକ୍ ରହିସି, ତ ମୁଇଁ ସେଟା ଆଜି ବତାମି କେନ୍ତି ହିସାବରେ ରଖାଯାଏସି, ମୁଇଁ ସେଟା ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ଧନିଆ ପତ୍ର ମୁଇଁ ଏଇଟା ସବୁ କାଟି ଆନଲି। ତାର୍ ମାନେ ଯେହେତୁ ରଖା ହେବା, ପରିଶ୍ରମ କରାହେବା, ତ ଏଇଟା ମାନେ ଅଧିକା କରି ଟିକେ ଆଣିଛେ, ଅଧିକା କରି କରବାର୍ ଲାଗି। ଆଉ ଯିଏ ବି କରବେ ତ ପରିଶ୍ରମ ତ କରବେ, ତ ଟିକେ ଅଧିକା କରି ହିଁ କରବେ ଯଦି କରବେ ବୋଇଲେ। ଆଉ ମୁଇଁ ଏଇଟା ଏତେଟେ ବହୁତ, ମାନେ ବହୁତ ପୁରା କାଟି ଆଣିଛେ। ଆଉ ଏଇଟାକେ ହିଁ କେନ୍ତି ଷ୍ଟୋର୍ କରାହେବା, କେନ୍ତି ରହେବା ବହୁତ ଦିନ ତକ୍, ମୁଇଁ ସେଟା କରମି। ତାର୍ ଆଗରୁ ଏଇଟାକେ ମୁଇଁ ଦେଖୁନ୍, ଏଇଟା ମାନେ ଯଦି ଚାହିଁବେ ତ ଏଇଟା ଫିଙ୍ଗି ବି ପାରବେ, ରଖି ବି ପାରବେ। ବାକି ଏଇଟା ମୁଇଁ ନାଇଁ ଫିଙ୍ଗେ, ଥିବା ଏସବୁ। ଏଇଟା ବି ତ ସ୍ମେଲ୍ ଆଏସି, ତ ଏଇଟା ଥିବା ଏସବୁ, ନାଇଁ ଫିଙ୍ଗେ। ମାନେ ଚାହିଁବେ ବୋଇଲେ ଆପଣ ଏମିତି ଏଇଟାକେ ଏମିତି ଫିଙ୍ଗି ବି ପାରବେ। ଆଉ ଏଇଟା ମୁଇଁ ଯାହା ଲଟା ଲୁଟି ଥିଲା ସବୁ ସଫା କରି ସାରିଛେଁ। ଆଉ ତାପରେ ଏଇଟା ପାଣିରେ ଧୋଇଦେମି। ଏଇଟା ଦେଖୁନ୍, ଏବେ ମୁଇଁ ସବୁ ଧନିଆ ପତ୍ରକେ ଧୋଇଦେମି, ସବୁ ଧନିଆ ପତ୍ର ଧୋଇନେମି। ଆଉ ଏନେ ମାନେ ଗୋଟେ ଜାଲି ଟାଇପ୍ର ଡାଲା ଏନେ ଦେଇ ଦଉଛେଁ, ମାନେ ପାଣି ସବୁ ପଲେଇ ଯିବା, ନିଗିଡ଼ି ଯିବା ସବୁ ପାଣି। ଏମିତି ସବୁ ଧନିଆ ପତ୍ର ଏକା ଧୋଇ ଦେଇକରି ସେ ଡାଲାରେ ଦେଇଦେମି। ପୁରା ଏବେ ଅଣା ହେଇଛେ କାଟିକରି ତାଜା ତାଜା। ଆଉ ବଜାରରେ ଯେନ୍ଟା ମିଲସି ସେନେ ମାଟି ଲାଗିଥିସି, ବାକି ଏଇଟା ଆମେ ଘରୁ ବାରିପଟୁ ହିଁ ଆଣିଛୁଁ, ତ କାଟିକରି ଆଣିଛୁଁ, ତ ମାଟି ମୁଟା କିଛି ନାଇଁନ, ତ ବେଶୀ ମଇଳା ବି ନାଇଁ ବାହାରବା, ସଫା ହେଇଛେ। ମାନେ ମାଟି ଲାଗଲାଟା ଟିକେ ମଇଳା ପାଣି ବାହାରସି, ମାଟି ସାଙ୍ଗେ ଯେନ୍ଟା ଘିଚି କରି ଆଣିଥିସନ୍। ବାକି ଏଇଟା ତ କାଟି କରି ଅଣା ହେଇଛେ ବୋଇଲେ ହେନ୍ତି ଜାଦା ନାଇଁନ। ଏଇଟା ଟିକେ ମୋଟା ଟାଇପ୍ର ଥିଲା ଯେ ମୁଇଁ ଫିଙ୍ଗିଦେଲି। ଆଉ ଯିଏ ବି କରବେ ଟିକେ ଅଧିକା କରି କରବେ ଯଦି ଘରେ କରୁଛନ୍ ବୋଇଲେ। ଆଉ ଏଇଟା ଏବେକା ତ ଧୋଇ ନେଲି। ତାପରେ ଏଇଟା ପାଣି ନିଗିଡ଼ି ଯିବା, ସେତେ ଟାଇମ୍ ତକ୍ ଇନେ ଥିବା। ଏଟାର ଉପରେ ଥାଉ ଯେ ଜଲ୍ଦି ନିଗିଡ଼ି ଯିବା ସବୁ ସାଇଡ଼୍ରୁ। ଦେଖୁନ୍, ପାଣି ସବୁ ପ୍ରାୟ ନିଗିଡ଼ି ଯାଇଛେ, ଅଛେ ତାଲି ଅଧା ଅଧା, ବାକି ଫିର୍ ବି ମୁଇଁ କାଟି ନଉଛେଁ। ଏଟାକେ ସବୁ ଏମିତି ଛୋଟିଆ ଛୋଟିଆ କରି କାଟି ନେବି, ଯେମିତିକି ତରକାରୀରେ ପକାଲା ବେଲେ ଯେମିତି କାଟସନ୍ ଚୁନ୍ ଚୁନ୍ କରି, ସେମିତି ହିଁ ଚୁନ୍ ଚୁନ୍ କରି କାଟି ନେବେ। ଦେଖୁନ୍, ଏମିତି ପୁରା ଚୁନ୍ ଚୁନ୍ କରି ହିଁ କାଟି ନେବେ ସବୁକେ। ଦେଖୁନ୍, କେତେ ଚୁନ୍ ଚୁନ୍ ହେଇ କାଟି ହେଇଯାଉଛେ। ଏମିତି ସବୁକେ କାଟି ନେବେ। ତାପରେ ଏଇଟା ଦେଖୁନ୍, ଧନିଆ ପତ୍ରକେ ଏମିତି ଗୋଟେ ଡାଲାରେ ପୁରା ପତଲା କରି ଦେଇଦେବେ, ପୁରା ମୋଟା କରି ବି ଦେବେ ନାହିଁ, ପୁରା ଏମିତି ପତଲା ହେଇଥିବା।
ସବୁ ସାଇଡ଼୍ରେ। ଆଉ ଏମିତି ଦେଇଦେବେ ଗୁଟେ ବଡ଼ ଡାଲାରେ। ଏଟା ଗୁଟେ ଥି ନାଇଁ ହୁଏ, ମୁଇଁ ଦୁଇ ଜାଗାରେ ଦେଇଦେମି। ମୋଟା ହେଇଗଲେ ଲଟକି କରି ମାନେ ପିଗଲି ଯାଏସି। କାଏଁ ଲାଗି ଏଇଟା ଖରାରେ ଶୁଖା ନାଇଁ ହୁଏ, ଏଇଟା ମାନେ ଘର୍ ଭିତରେ ହିଁ ଛାଇରେ ହିଁ ଏଇଟା ଶୁଖା ହେବା। ଏମିତି ପତଲା ସବୁଆଡ଼େ ଦେଇଦେବେ। ଚାହିଁବେ ତ ତଳେ ଗୋଟେ ମାନେ ବସ୍ତାଟେ ପକେଇଦେବେ ବି, ଆଉ ସେଥିରେ ବି ଏମିତି ଦେଇପାରିବେ। କି ମୋର୍ ପାଖେ ଏମିତି ଗୋଟେ ଡାଲା ଟାଇପ୍ର ଅଛେ, ତ ମୁଇଁ ଦୁଇ ଜାଗାରେ ଏମିତି ଦେଇଦେମି। ଏଇଟା ଦେଖୁନ୍, ପ୍ରାୟ ପ୍ରାୟ ଶୁଖି ଆସିଲାନ ଛାଇରେ ହିଁ। ଏଇଟା ଛାଇରେ ହିଁ ଶୁଖାଯାଏସି, ଖରାରେ ଶୁଖା ନାଇଁ ହୁଏ। ଆଉ ଛାଇରେ ହିଁ ଏଇଟା ପୁରା ଶୁଖିଯିବା। ଏମିତି ଧରଲେ କି ଯେମିତି କି ଗୁଣ୍ଡ ହେଇଯାଉଥିବା, ହେନ୍ତି ହିଁ ଶୁଖବାକେ ପଡ଼ବା। କାହିଁ ଲାଗି ଏଇଟା ଶୁଖବା ତାଲି ଆଉ ଟାଇମ୍ ଲାଗ୍ବା ତାଲି ଏଟାକେ ଶୁଖବାର୍ ଲାଗି। ନାଇଁ ଶୁଖବାର୍, ଏଇଟା ଗୁଣ୍ଡ ନାଇଁ ହେବାର୍ ଏମିତି ଧରଲେ। ଯେମିତିକି ଆମେ କସ୍ତୁରୀ ମେଥି ଆଣୁଛୁଁ, ଯେମିତି ପ୍ୟାକେଟ୍ ଯେତେ ଶୁଖିଥିସି ପ୍ରାୟ ହେତେ ହିଁ ଶୁଖିଯିବା ଏଇଟା। ଆଉ ତାପରେ ହିଁ ଏନ୍ତା ପଲିଥିନ୍ ବ୍ୟାଗ୍ରେ, ଏୟାର ଟାଇଟ୍ ପଲିଥିନ୍ ବ୍ୟାଗ୍ରେ କି ଏୟାର ଟାଇଟ୍ କଣ୍ଟେନର୍ ଗୋଟେ ଡବା ଡୁବିରେ ହେନ୍ତି ରଖିଲେ, ମାନେ ହେନ୍ତି ଡବାରେ ହିଁ ରଖ୍ବେ, ଏୟାର ଟାଇଟ୍ ଡବାରେ, ତ ଏଇଟା ବହୁତ ଦିନ ତକ୍ ରହେବା। ଆଉ ମାନେ ଯେନ୍ ଦିନ କି ନାଇଁ ମିଲବା ଧନିଆ ପତ୍ର, ସେତେବେଲେ ଏଇଟା ୟୁଜ୍ କରିପାରବେ। ଏଇଟା ଆଉ ଟିକେ ଶୁଖବା ତାଲି। ଆଉ ଟିକେ ଶୁଖିଲା ପରେ ହିଁ ଏଇଟା ମୁଇଁ ଏମିତି ଏୟାର ଟାଇଟ୍ ବ୍ୟାଗ୍ରେ, ପଲିଥିନ୍ ବ୍ୟାଗ୍ରେ ରଖିଦେବି, ନାଇଁ ତ ଡବା ଗୁଟେରେ ହିଁ ଏମିତି ରଖିଦେବି। ତ ଏଇଟା ଠିକ୍ ବହୁତ ଦିନ ତକ୍ ରହିଯିବା।